ଅଶୋକାଷ୍ଟମୀରେ ଅନୁଷ୍ଠିତ ହୋଇଛି ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ମଙ୍ଗଳ ଆଳତୀ, ସାହାଣ ମେଳା, ମହାସ୍ନାନ ଓ ଅନ୍ୟ ପୂଜା ଆଦି ସମାପନ ପରେ ପ୍ରଥମେ ରୁକୁଣା ରଥକୁ ପୂଜା କରାଯାଇଥିଲା। ରଥର ମଝିରେ ରୁକୁଣୀ, ଡାହାଣ ପାର୍ଶ୍ୱରେ ଚନ୍ଦ୍ରଶେଖର ଏବଂ ବାମ ପାର୍ଶ୍ୱରେ ବାସୁଦେବ ବିରାଜମାନ ହେବା ପରେ ରଥଟଣା ଆରମ୍ଭ ହୋଇଛି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ଜମିଛି ରଥଦାଣ୍ଡରେ। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଶିଷ ଲାଭ କରିବାକୁ ଏକତ୍ରିତ ହୋଇଛନ୍ତି।
ପହଣ୍ଡି ବିଜେ ସମ୍ପୂର୍ଣ୍ଣ ସରିଲା ପରେ ଚକ ପୂଜା, ଅକ୍ଷ ପୂଜା ସରିଯାଇଛି। ବର୍ତ୍ତମାନ ସାରଥୀ ପୂଜା ହେବ, ଉପରେ ବ୍ରହ୍ମା ପୂଜା ଯେଉଁଟା କୁହାଯାଏ, ତାପରେ ନେତ ପୂଜା, ଦ୍ୱାର ପୂଜା ଏବଂ ସକାଳ ଧୂପ କରାଯିବ। ତାପରେ ଅଶ୍ୱ ବନ୍ଧାଯିବ, ଅଶ୍ୱ ପୂଜା କରାଯିବ। ତାପରେ ଚାରମାଳ ଖୋଲା ହେଇକି ରଥ, ତାପରେ ଛେରା ପହଁରା କରାଯିବ। ଛେରା ପହଁରା ସରିଲା ପରେ ରଥ ଭିଡ଼ାଯିବ। ଆଉ ବର୍ତ୍ତମାନ ଆପଣ ଶୁଣୁଥିବେ ଘଣ୍ଟ ଆସୁଛି। ବର୍ତ୍ତମାନ ଚାଲିଛି ବ୍ରହ୍ମା ପୂଜା ଚାଲିଛି। ଏହାପରେ ଚାର ଘୋଡ଼ା ବନ୍ଧାଯିବ, ଚାରମାଳ ଖୋଲାଯିବ। ତାପରେ ଆଉ ଚାରିଟା ନୀତି ଅଛି, ତାପରେ ରଥ ଭିଡ଼ା ଆରମ୍ଭ କରାଯିବ। ଆମର ଘଣ୍ଟାଟେ ଯେହେତୁ ନୀତିକାନ୍ତି ଭିତରେ ବିଳମ୍ବ ଥିଲା, ସକାଳେ କିଛିଟା ବିଭ୍ରାଟ ହୋଇଥିଲା, ଘଣ୍ଟାଟେ ବିଳମ୍ବ ଥିଲା, କିନ୍ତୁ ତା ପକ୍ଷେ ବି ବହୁତ ମାନେ ଯେଉଁଟାକି ଟାଇମ୍ ଟେବୁଲକୁ ଜଗି ରଖି ନୀତି କରାଯାଏ, ମାନେ ଚାଲିଛି ବର୍ତ୍ତମାନ। ଆଶା କରୁଛି ଆଉ ଅଧଘଣ୍ଟା 40 ମିନିଟ୍ ଭିତରେ ରଥ ନିଶ୍ଚୟ ଭିଡ଼ାଯିବ।